ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି ହ୍ୟୁମାନ ନାହିଁ। ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି ହ୍ୟୁମାନ ନାହିଁ।
ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି। ମୋତେ ଆହୁରି ନିଦ ହଜିଯାଉଛି, ମୁଁ ଶୋଇପାରୁନି।
ଗୋଟେ ଲୋକ ବଞ୍ଚିଥିଲା ବେଳେ ତାକୁ କେହି ଭଲ କୁହନ୍ତି ନାହିଁ ଆଜ୍ଞା, ତା ଭଲ କଥା କୁହନ୍ତି ନାହିଁ। ମରିଗଲେ ବହୁତ ଲୋକ ଆସନ୍ତି ଗଣମାଧ୍ୟମରେ କହିବା ପାଇଁ। ମାନେ ମୁଁ ବି କହୁଛି, ଯେବେ ବି ମୁଁ ବି ସ୍ୟାଡ଼ ଥାଏ, ମୁଁ ହ୍ୟୁମାନ ଗୀତ ଶୁଣେ। ବଲିଉଡ଼ରେ ଏତେ ସିଙ୍ଗର ଅଛନ୍ତି, ମୁଁ କାହା ଗୀତ ଶୁଣେନି। ମୁଁ ଓଡ଼ିଶାରେ କେବଳ ହ୍ୟୁମାନ ଗୀତ ଶୁଣେ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ମାନେ କହିବାକୁ ଗଲେ ବଲିଉଡ଼ର ଅରିଜିତ ସିଂ, ଓଡ଼ିଶାର ହେଉଛି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଜାଗା ବର୍ତ୍ତମାନ ଜେନେରେସନର ଯେତିକି ସିଙ୍ଗର ଅଛନ୍ତି କେହି ନେଇପାରିବେ ନାହିଁ।
ଅପା କହିକି ଆଗେ 20 ଥର ମୁଣ୍ଡିଆ ମାରିଦବ, ନମସ୍କାର ପକେଇ ଦେଇଥିବ, ନମସ୍କାର ମୁଣ୍ଡିଆ ବୋଲେ ଏତେ କମନ।
ମ୍ୟୁଜିକ୍ ଡିରେକ୍ଟର କହିଥିଲେ ୟାଙ୍କୁ ନିଅ, ତାଙ୍କୁ ନିଅ, ତାଙ୍କୁ ନିଅ। ମୁଁ କହିଲି ନାହିଁ, ମୋର ହ୍ୟୁମାନ ହିଁ ଗାଇବ, ତା ଛଡ଼ା ମୁଁ ଆଉ କାହାକୁ ନେବିନି। କହିଲେ ଅପା ମୋ ଦେହ ଭଲ ନାହିଁ, ମୁଁ ଗାଇପାରିବିନି। ମୁଁ କେଉଁ ଦିନ ଗାଇବୁ ଭାଇ କହ, ଯେଉଁଦିନ ଗାଇବୁ ମୁଁ ତୋ ପାଇଁ ଅପେକ୍ଷା କରିବି।
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ। ହଁ, ଏ କଥା ଆଜି ସତ ହେଇଯାଇଛି। ଯେଉଁଦିନ ଏଇ କଥାଟି ଗୀତ କେତେ ଝୁରୁଛନ୍ତି ରାଣୀ ପଣ୍ଡା ଆଉ କ'ଣ ସବୁ ସ୍ମୃତି ରହିଛି ହ୍ୟୁମାନ ସାଗରଙ୍କ ସହିତ, ଆଜି ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ ଗୋଟେ ବଡ଼ ଦୁଃଖଦ ସମୟ। ମାତ୍ର 35ରୁ 36 ବର୍ଷ ବୟସ ଭିତରେ ହ୍ୟୁମାନ ସାଗର ହାତ ଛାଡ଼ିଛନ୍ତି, କ'ଣ କହିବେ?
କହିବା ପାଇଁ ତ କିଛି ଭାଷା ନାହିଁ, ଏ ଭାରି ଦୁଃଖଦ ଏବଂ ମର୍ମାହତ କଥା। ହ୍ୟୁମାନ, ତା ନାଁ ହ୍ୟୁମାନ, ସିଏ ବି ବିଗ୍ ହ୍ୟୁମାନ। ମୁଁ ଜାଣିନଥିଲି ଯେ ହ୍ୟୁମାନ ମରିଯାଇଛି। ଯାତ୍ରା ପାଇଁ ମୁଁ ବ୍ୟସ୍ତରେ ଥିଲି। ମୁଁ ଖବର ପାଇଲି ରାତି 4ଟା ବେଳେ ବୋଧେ ଖବର ପାଇଲି। ମୋତେ ଆମ ଯାତ୍ରାର କଳାକାରମାନେ କହିଲେ, ମ୍ୟାଡ଼ାମ୍ ଆଉ ହ୍ୟୁମାନ ଚାଲିଯାଇଛି। ମୁଁ କହିଲି ହେଁ, ମୁଁ ସକ୍ ହେଇଗଲି। ମାନେ ମୁଁ ଷ୍ଟେଜକୁ ଗଲି, ଡାଇଲଗ୍ ଭୁଲିଗଲି। ମାନେ ମୋତେ ତାରି ଚେହେରା ଖାଲି ମୋତେ ଦିଶିଲା। ଗୋଟେ ସୁନ୍ଦର ମଣିଷ ଏବଂ ସୁନ୍ଦର କଳାକାରକୁ ଇଣ୍ଡଷ୍ଟ୍ରି ହରେଇଦେଲା, ଓଡ଼ିଶାବାସୀ ଯେଉଁମାନେ କଳାପ୍ରେମୀ, ସଙ୍ଗୀତ ପ୍ରେମୀ ଲୋକ ହରେଇଦେଲେ। ଗୋଟେ ଲୋକ ବଞ୍ଚିଥିଲା ବେଳେ ତାକୁ କେହି ଭଲ କୁହନ୍ତି ନାହିଁ ଆଜ୍ଞା, ତା ଭଲ କଥା କୁହନ୍ତି ନାହିଁ। ମରିଗଲେ ବହୁତ ଲୋକ ଆସନ୍ତି ଗଣମାଧ୍ୟମରେ କହିବା ପାଇଁ, କିନ୍ତୁ ମୁଁ ସେ ବଞ୍ଚିଥିଲା ବେଳେ ବି ମୁଁ ତା ବିଷୟରେ ଭଲ କହିଛି ଏବଂ ଆଜି ବି ସେ ମରିଗଲା ପରେ ବି ମୁଁ ତା ବିଷୟରେ ଭଲ ବି କହୁଛି। ଯେତେବେଳେ ତାର ଦେହ ଖରାପ ହେଇଥିଲା, ମୁଁ ଏତେ ବ୍ୟସ୍ତ ବିବ୍ରତରେ ଥିଲେ ପରେ ବି ମୁଁ ଜଗନ୍ନାଥଙ୍କ ପାଖରେ ଦୀପଟିଏ ବସିକି ଜାଳିଥିଲି ଏବଂ କହିଥିଲି, ପ୍ରଭୁ ତା ଦେହଟି ଭଲ କରିଦିଅ, ମୁଁ ବ୍ୟସ୍ତ ବିବ୍ରତରେ ଅଛି, ତାକୁ ଦେଖା କରି ଯାଇପାରୁନି କି ତା ପାଖକୁ ମୁଁ ଯାଇପାରୁନାହିଁ। ତା 2 ଦିନ ପରେ ତ ମୁଁ ଶୁଣିଲି। ଆଉ
ଲାଷ୍ଟ ଟାଇମ୍ କ'ଣ କଥା ହେଇଥିଲେ ହ୍ୟୁମାନଙ୍କ ସହିତ?
ଲାଷ୍ଟ ଆମେ ଦେଖା ହେଇଥିଲୁ ମୋରି ଗୀତ କଲାବେଳେ। ମୋର ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକର ଗୀତ ଲଭ୍ ସଙ୍ଗ୍ କରିଥିଲା ସେ। ସବୁ ରଙ୍ଗ ଲାଗିଗଲା ଦେହରେ ମୋର ପ୍ରେମ ରଙ୍ଗ ଲାଗିଗଲା, କ'ଣ ଗୋଟେ ଏମିତି ସମଥିଙ୍ଗ ଥିଲା, ଗୀତ କରିଥିଲୁ। ମୁଁ ସେ ଗୀତ ଗାଇବା ପାଇଁ ବହୁତ ଗୁଡ଼ିଏ ଆର୍ଟିଷ୍ଟମାନଙ୍କର ଅପରଚ୍ୟୁନିଟି ମୋ ପାଖକୁ ଆସିଥିଲା। ମ୍ୟୁଜିକ୍ ଡିରେକ୍ଟର କହିଥିଲେ ୟାଙ୍କୁ ନିଅ, ତାଙ୍କୁ ନିଅ, ତାଙ୍କୁ ନିଅ। ମୁଁ କହିଲି ନାହିଁ, ମୋର ହ୍ୟୁମାନ ହିଁ ଗାଇବ, ତା ଛଡ଼ା ମୁଁ ଆଉ କାହାକୁ ନେବିନି। ତାପରେ ହ୍ୟୁମାନର ଡେଟ୍ ନଥିଲା। ମୁଁ ହ୍ୟୁମାନ ପାଇଁ 15 ଦିନ କାଳ ୱେଟ୍ କରିଛି, ସେ କେଉଁଦିନ ଡେଟ୍ ଦେବ। 15 ଦିନ ପରେ ବି ତା'ର ଦେହ ଖରାପ ଥିଲା, ତା ଭଏସ୍ ଟିକେ କ୍ରାକ୍ ହେଉଥିଲା, ସେ ଗାଇ ପାରୁନଥିଲା। କହିଲା ଅପା ମୋ ଦେହ ଭଲ ନାହିଁ, ମୁଁ ଗାଇପାରିବିନି। ମୁଁ କେଉଁଦିନ ଗାଇବୁ ଭାଇ କହ, ତୁ ଯେଉଁଦିନ ଗାଇବୁ ମୁଁ ତୋ ପାଇଁ ଅପେକ୍ଷା କରିବି। ତୁ ଆରାବେ କାରାବେ ଯାହା ବି କହ ମୋର, କିନ୍ତୁ ତୁ ଗାଇବା ଦରକାର। ମାନେ କହିବାକୁ ଗଲେ ବଲିଉଡ଼ର ଅରିଜିତ ସିଂ, ଓଡ଼ିଶାର ହେଉଛି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଜାଗା ବର୍ତ୍ତମାନ ଜେନେରେସନର ଯେତିକି ସିଙ୍ଗର ଅଛନ୍ତି କେହି ନେଇପାରିବେ ନାହିଁ। ମୁଁ ଏଇଟା ସତ କଥା କହିବି। ଓଡ଼ିଶାରେ ଯେତିକି ବଲିଉଡ଼ ଆର୍ଟିଷ୍ଟ ଆସୁଥିଲେ, ସିଙ୍ଗରମାନେ ଆସୁଥିଲେ ଯଦି ହ୍ୟୁମାନ ପାଇଁ, କାରଣ ହ୍ୟୁମାନ ହିଁ ଗୋଟାଏ ପିଲା ସିଏ ବଞ୍ଚେଇକି ରଖିଥିଲା। ତାରି ପାଇଁ ସିଏ ଏତେ ସୁନ୍ଦର କାମ କରୁଥିଲା, ଏତେ ବଢ଼ିଆ ଗୀତ ଗାଉଥିଲା, ଏତେ ଭଲ ପରଫର୍ମ କରୁଥିଲା। ବଲିଉଡ଼ ଆର୍ଟିଷ୍ଟ ମାନେ ଆସିବା ପାଇଁ ଚାନ୍ସ ଦେଇନି ସେ କାହାକୁ। ଆମ ଓଡ଼ିଆ ପିଲା ଓଡ଼ିଶାରେ ରହି ଆମର କାମ କରୁଥିଲା। ବାଇହାର୍ଟ ବହୁତ ଭଲ, ବ୍ୟବହାର, କଥାବାର୍ତ୍ତା, ମାର୍ଜିତ ଚାଲିଚଳନ ସବୁରେ ବଢ଼ିଆ। କ'ଣ ଆଉ ତା ବିଷୟରେ ମୁଁ କହିବି? ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି ହ୍ୟୁମାନ ନାହିଁ। ଭଗବାନଙ୍କୁ ପ୍ରାର୍ଥନା ତା ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାର ଧୈର୍ଯ୍ୟ ମିଳୁ।
ସେ ଯେଉଁଠି ଥାଉ ଭଲରେ ଥାଉ, ତା ଜାଗା ଆଉ କେହି ପୂରଣ କରିପାରିବେନି। ମାନେ ମୁଁ ବି କହୁଛି, ଯେବେ ବି ମୁଁ ବି ସ୍ୟାଡ଼ ଥାଏ, ମୁଁ ହ୍ୟୁମାନ ଗୀତ ଶୁଣେ। ବଲିଉଡ଼ରେ ଏତେ ସିଙ୍ଗର ଅଛନ୍ତି, ମୁଁ କାହା ଗୀତ ଶୁଣେନି। ମୁଁ ଓଡ଼ିଶାରେ କେବଳ ହ୍ୟୁମାନ ଗୀତ ଶୁଣେ ଯେତେବେଳେ ମୁଁ ଦୁଃଖରେ ଥାଏ, ଯେକୌଣସି ଗୀତ ହଉ। ଆଉ ତାର ଗୋଟେ ଭଏସ୍ ଗୋଟେ ଏମିତିଆ, ସେ ଏମିତି ଗୋଟେ ଆଳାପଟେ ଗାଇଦେବ ନା, ସେଟା ଗୋଟେ ୟୁନିକ୍ ଲାଗେ। ମୁଁ ବହୁତ ଗୁଡ଼େ ତାର ମାର୍କ କରିଛି, ମାନେ ଫିଲ୍ମରେ ହିଟ୍ ହିଟ୍ ଗୀତ, ସେ ଏମିତି କେଉଁ ହିଟ୍ ଗୀତ ନାହିଁ ତାର ନଥିବ। ମୋର ଯଦି ଯାତ୍ରାରେ ଆଜି ମୁଁ ମୋ ଗୀତରେ ନାଁ କମେଇଛି, ସେଇଟା ହେଉଛି Eastern Media, the great Eastern. ମୁଁ ଇଷ୍ଟର୍ଣ୍ଣ ମିଡ଼ିଆ ଥିଲାବେଳେ କଳାପାଣିର କଳାବତୀ ନାଟକ, କଳାପାଣିର କଳାବତୀ ନାଟକରେ ମୁଁ କରୁଥିଲି ଅଭିନୟ। ସେଥିରେ ଇରା ମହାନ୍ତିଙ୍କର ଏବଂ ହ୍ୟୁମାନର ଗାଇଥିଲେ ଗୀତ। ତା ବାଦେ ସିଏ ମୋର ଗାଇଥିଲେ, ମ୍ୟୁଜିକ୍ ଭିଡ଼ିଓରେ ଗୀତ ଗାଇଥିଲେ। ଆମେ ପିୟୁଷର ମୋର ହିରୋ ହିରୋଇନ୍ ଥିଲୁ, ପ୍ରେମର ଲକ୍ଷଣ ଗାଇଥିଲା। ଏମିତି ତିନି ଚାରିଟା, ତିନିଟା ଖଣ୍ଡେ ଗୀତ ସେ ମୋର ଗାଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ସମୟଟି ମାନେ ତାଙ୍କର ଲିଭର, ଲଙ୍ଗସ୍, କିଡ଼ନୀ ଏତେ ସାରା ଖରାପ ହେଇଗଲା, କିନ୍ତୁ ଗୋଟେ ଦର୍ଶକ ମନରେ ଗୋଟେ ଆସୁଛି ଯେ ଏତେ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ମା ଥିଲେ, ତାଙ୍କ ପାଖରେ ମ୍ୟାନେଜର ଥିଲେ, ତାଙ୍କ ପାଖରେ ଅନେକ ଭଉଣୀମାନେ ବି ଅଛନ୍ତି। କ'ଣ ଗୋଟେ ପିଲାର ଦେହ ଖରାପ ଏତେ ହେଲାଣି, କେହି ବି ତ ଚାହିଁଥିଲେ ଜଣେ ତାଙ୍କୁ ଜଗେଇ ପାରିଥାନ୍ତେ, ଆଉ ହ୍ୟୁମାନ ବି ତ ନିଜକୁ ଚାହିଁଥିଲେ ଗୋଟେ ବ୍ରେକ୍ ଦେଇକି ନିଜ ହେଲ୍ଥକୁ ଠିକ୍ କରିପାରିଥାନ୍ତେ। ଏମିତି କ'ଣ ହେଲା ଯେ ନିଜ ଦେହକୁ ସେ ଠିକ୍ କଲେନି? ଆଉ ଏଇଟା ମର୍ଡ଼ର ନା ଗୋଟେ ପ୍ରକାରର ସୁଇସାଇଡ଼ ଆମେ କହିପାରିବା?
ଦେଖନ୍ତୁ, ମୁଁ ପାରିବାରିକ କଥାକୁ ଯିବି ନାହିଁ। ମର୍ଡ଼ର କି ସୁଇସାଇଡ଼୍ ବି ମୁଁ କହିପାରିବିନି। ଯେଉଁ ବିଷୟରେ ମୁଁ ଜାଣିନି କହିବିନି କେବେ ବି। ମୁଁ ଜାଣିବାର ଗୋଟାଏ ଜିନିଷ, ହ୍ୟୁମାନ ତା ଦେହ ପ୍ରତି ଯତ୍ନ ନେବାର ଥିଲା। ତାପରେ ଆମ ଲାଇନରେ କ'ଣ ହୁଏ, ମୋର ବି ଏମିତି ହେଇଛି ବହୁତ ଥର, ଖାଇବା ପିଇବା, ଶୋଇବା, ରାତି ଅନିଦ୍ରା ହେଲା ନା, ଅଟୋମେଟିକ୍ ଦେହ ପୁରା ଖରାପ ହେଇଯିବ। ସମସ୍ତଙ୍କର ଏମିତି ହୁଏ, ବହୁତ ବଡ଼ ବଡ଼ ସେଲିବ୍ରିଟିଙ୍କର ଏମିତି ହୁଏ। ବୋଧେ କ'ଣ ହେଇଥିବ ସେମିତି।
ଏମିତି କ'ଣ ଡିପ୍ରେସନ୍ ରହିଗଲା ଯେ ହ୍ୟୁମାନ ସାଗର ନିଜକୁ ନିଜେ ରିକଭରି କରିପାରିଲେନି, ଚାହିଁଥିଲେ ବ୍ରେକ୍ ନେଇପାରିଥାନ୍ତେ?
ଶୁଣ, ସେଇଟା କ'ଣ ଆମେ ଜାଣିଛେ? ଆମେ କାହା ବିଷୟରେ ନ ଜାଣିକି କିଛି ମନ୍ତବ୍ୟ ଦେବାଟା ଉଚିତ ନୁହେଁ। ମୁଁ ଖାଲି ଗୋଟାଏ ଜିନିଷ ମାର୍କ କରୁଛି ଏବଂ ସମସ୍ତେ ମାର୍କ କରନ୍ତୁ, ମାନେ ଅକ୍ଷୟ ମହାନ୍ତି ଯେଉଁଦିନ ମରିଥିଲେ, ହ୍ୟୁମାନ ବି ସେଦିନ ମଲା। ଏଇଟା ଗୋଟେ ଲିପିବଦ୍ଧ ହେଇ ରହିଗଲା ସବୁଦିନ ପାଇଁ।
ଯେତେବେଳେ ମାନେ ଆପଣ ବି କହୁଛନ୍ତି ଆପଣ ବି ଦୁଃଖରେ ରହିଲେ, ମାନେ ବ୍ରେକଅପ୍ ହେଇଗଲା କି ଅନ୍ୟ ଯେକୌଣସି ସ୍ୟାଡ଼୍ ଗୀତ ହଉ, ରୋମାଣ୍ଟିକ୍ ଗୀତ ହଉ, ସବୁବେଳେ ଆମର ହ୍ୟୁମାନ ସାଗର ହିଁ ଥାଆନ୍ତି। ତ ହ୍ୟୁମାନ ସାଗରଙ୍କ ଦୁଃଖ ବେଳରେ କିମ୍ବା ସିଏ ତାଙ୍କର ଯେତେବେଳେ ଡିପ୍ରେସନକୁ ଗଲେ, କ'ଣ ତାଙ୍କୁ କିଛି ସପୋର୍ଟ ମିଳିଲାନି କି?
ଦୁଃଖ ବେଳରେ କାହାକୁ ସପୋର୍ଟ ମିଳେ ନା? ଯଦି ବି ତାର ସେମିତି କିଛି ଦୁଃଖ ଥିଲା କି ଥିବ, କିଏ ତାକୁ ସପୋର୍ଟ ଦେଇଥିବ? କିଏ ଦେବ ସପୋର୍ଟ?
ତାଙ୍କ ସ୍ତ୍ରୀ, ତାଙ୍କ ମା।
କାହାକୁ ମିଳେନି, ସେଇଟା କହିହେବନି କିଏ ସପୋର୍ଟ ଦେଇଛନ୍ତି ନ ଦେଇଛନ୍ତି। ମୁଁ ତ ଯେତିକି ଜାଣିଛି, ଦୁଃଖ ବେଳେ କେହି ସପୋର୍ଟ ଦିଅନ୍ତିନି।
କେତୋଟି ଗୀତ ଆପଣଙ୍କର ଗାଇଛନ୍ତି ଆଉ କେଉଁ ଗୀତଟି ମାନେ ଯେତେବେଳେ ଆପଣଙ୍କର ଫାଷ୍ଟ ଇଣ୍ଟରାକ୍ସନ୍ ହେଇଥିଲା ହ୍ୟୁମାନଙ୍କ ସହିତ? ଆମେ ତ ଦେଖିଛୁ ଆପଣଙ୍କର ଯେଉଁମାନଙ୍କ ସହିତ ରିଲେସନ୍ ଅଛି ସେମାନଙ୍କୁ ତ ଆପଣ କିଛି ନା କିଛି ଗୋଟେ ଏପଟ ସେପଟ କଥା କହିକିରି ରିଲେସନ୍ ଷ୍ଟାର୍ଟ ହେଇଥାଏ। ତ ହ୍ୟୁମାନଙ୍କ ସହିତ ଫାଷ୍ଟ ମିଟ୍ କେମିତି କ'ଣ ହେଇଥିଲା?
ହ୍ୟୁମାନ ସହିତ ମୋର କଳାପାଣିର କଳାବତୀ ନାଟକରେ ହିଁ ଫାଷ୍ଟ ସେଟ୍ ଦେଖା ହେଇଥିଲା। ଇରା ମହାନ୍ତି ସାଙ୍ଗରେ ସେ ଗାଇଥିଲେ ଗୀତ ଏବଂ ମୋର ସେ ଗୀତ ସୁପର ଡୁପର ବ୍ଲାଷ୍ଟ ହେଇଥିଲା। ତାପରେ ମୋ ଚ୍ୟାନେଲରେ ଗାଇଥିଲେ, ମୋ ନିଜ ଚ୍ୟାନେଲରେ, ଆଉ ମୋ ଯାତ୍ରା ପାଇଁ ଗାଇଥିଲେ ଗୀତ।
କେମିତି ତାଙ୍କ ସହିତ କିଛି?
ଆଉ ପ୍ରୋଗ୍ରାମରେ ବି ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ସେୟାର କରୁଛୁ ବହୁତ ଜାଗାରେ। ତେଣୁ ଆମେ ପଛ କଥାକୁ କେବେ ଆଲୋଚନା କରିବାଟା ଉଚିତ ହେବ ନାହିଁ। ବର୍ତ୍ତମାନ ଭଗବାନଙ୍କୁ ଡାକୁଛି, ସେ ଯେଉଁଠି ଥାଉ ଭଲରେ ଥାଉ।
ଆଚ୍ଛା, ଆପଣ କହୁଥିଲେ କି ମାନେ ଥରେ ନୁହଁ, ଦୁଇଥର ନୁହେଁ, ସେ ଆପଣଙ୍କୁ 20 ଥର ମୁଣ୍ଡିଆ ମାରନ୍ତି, ଏଇଟା କ'ଣ ସତ କଥା?
ମାନେ ନିହାତି ମୁଁ କାହା କଥା କହିପାରିବିନି। ଅନ୍ୟମାନେ ଯେଉଁମାନେ ମୋ ସହିତ ଦେଖା ହୁଅନ୍ତି, ମୋତେ ଲାଗେ ସେମାନେ ଆର୍ଟିଫିସିଆଲ ମୋତେ ରେସପେକ୍ଟ ଦେଉଛନ୍ତି, କିନ୍ତୁ ମୋତେ ଲାଗେ କି ହ୍ୟୁମାନ ରିଅଲ୍ ମୋତେ ରେସପେକ୍ଟ କରେ, ମୋତେ ଫିଲ୍ ହୁଏ।
ମାନେ କେମିତି କ'ଣ କୁହନ୍ତି ଆସିଲେ, କ'ଣ ପଚାରନ୍ତି ଆପଣଙ୍କୁ?
ସିଏ ଆସିକି ମାନେ ପୁରା ଭଦ୍ରାମି ଦୃଷ୍ଟିରୁ ଅପା କହିକି ଆଗେ 20 ଥର ମୁଣ୍ଡିଆ ମାରିଦେବ, ନମସ୍କାର ପକେଇ ଦେଇଥିବ, ନମସ୍କାର ମୁଣ୍ଡିଆ। ବୋଲେ ଏତେ ତ କ'ଣ ହଉ ଚାଲ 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 ଯିବା ଗୀତ ଗାଇବା, ଆଉ ଲେଟ୍ ହେଇଗଲା, ଟାଇମ୍ ହେଇଗଲା। ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ସେ ଗୀତ ସାରେ। ମୋର ସାରିଛି 15 ମିନିଟ୍ ଭିତରେ ଗୀତ।
ଆଉ ମୁଁ ଯେଉଁଟା ଭାବିନଥିବି ସେ ସେଇ ଟାଇପ୍ର ଗାଇଥିବ। ମୁଁ ଯାହା ଭାବୁଥିବି ଯେ ହ୍ୟୁମାନ ଏମିତି ଗାଆନ୍ତେନି, ସେ ସେଇଟା ମୁଁ ଭାବନା ପୂର୍ବରୁ ସେ ଗାଇ ଦେଇଥିବ। ମୁଁ ସାଲ୍ୟୁଟ୍ କରେ।
ଯେ ଅପା, ମାନେ ହାଇଏଷ୍ଟ ସେ କେତେଟା ଗୀତ ଗାଇଥିବେ ମାନେ ଗୋଟେ ଦିନରେ?
ମୋତେ ତ ଫିଲ୍ ହୁଏ 15-20ଟା ଖଣ୍ଡେ ଗାଇଥିବ ଗୋଟେ ଦିନରେ। ମୁଁ ତ ଗୋଟେ ଦିନରେ ଦେଖିଛି, ମୋ ଆଖି ଆଗରେ 10ଟା ଗୀତ ଗାଇଛି। ଆଉ ମ୍ୟାକ୍ସିମମ୍ ସବୁ ଗୀତ 15-20 ମିନିଟ୍ ଭିତରେ ଗାଇଛି, ବେଶୀ ବି ନାହିଁ। ଆପଣ ପଚାରି ଦେଉନାହାନ୍ତି, ଯେତେ ଷ୍ଟୁଡ଼ିଓ ଅଛି ଭୁବନେଶ୍ୱର କଟକରେ, ଯେତେ ବଡ଼ ବଡ଼ ଷ୍ଟୁଡ଼ିଓ ପଚାରନ୍ତୁ ହ୍ୟୁମାନ କେମିତି ଗୀତ ଗାଏ ଆଉ କେଉଁ ଟାଇପ୍ର ତା'ର ଟାଇମିଂ ରହେ।
ଆଚ୍ଛା, ତାଙ୍କ ସହିତ କିଛି ଗୀତ ଗାଇଛନ୍ତି କି ଆପଣ?
ନା, ମୁଁ ତା ସାଙ୍ଗରେ ଗୀତ ଗାଇନି, କାହିଁକିନା ମୋ ମାନେ ଫର୍ମାଟ୍ ଅଲଗା, ତା ଫର୍ମାଟ୍ ଅଲଗା। ମୁଁ ଟିକେ ଆଇଟମ୍ ଫର୍ମାଟ୍ର, ମୁଁ ସିଙ୍ଗିଲ୍ ଗୀତ ଗାଇବା ଫର୍ମାଟ୍। ମୁଁ ଗୋଟେ ଡୁଏଟ୍ ମୋ ଦ୍ୱାରା ହେବନି, ମାନେ କାହା ସାଙ୍ଗରେ ଗାଇଲେ ନା ଲଭ୍ ଗୀତ ହେବ ନା ସ୍ୟାଡ଼୍ ଗୀତ ହେବ, କିଛି ହେବ। ତେଣୁ ମୁଁ ସିଙ୍ଗିଲ୍ ହିଁ, ସ୍ୟାଡ଼୍ ହେଉ ରୋମାଣ୍ଟିକ୍ ହେଉ, ମୁଁ ସରି ରୋମାଣ୍ଟିକ୍ ତ ମୋ ଦ୍ୱାରା ହେବନି, ସ୍ୟାଡ଼୍ ହେଇପାରିବ ଏବଂ ଆଇଟମ୍ ସଙ୍ଗ୍ ହେଇପାରିବ।
ଆଚ୍ଛା ଅପା, ଆମେ ଦେଖୁଥିଲୁ ଯେତେବେଳେ ତାଙ୍କ ମା, ଆପଣ ଅନେକ ଜାଗାରେ ଅନେକ ସମାଜସେବା କରିଛନ୍ତି, ଅନେକ ସାହାଯ୍ୟ କରିଛନ୍ତି, କିନ୍ତୁ ତାଙ୍କ ମା ଯେତେବେଳେ ସରକାରୀ ସହାୟତା ଚାହୁଁଥିଲେ, ସରକାର ତ ସାହାଯ୍ୟ କରିବେ କି ନ କରିଥାନ୍ତେ ସେଇଟା ଦେଖାଯାଇଥାନ୍ତା। ସରକାର ବି ପ୍ରତିଶ୍ରୁତି ଦେଇଥିଲେ ସାହାଯ୍ୟ ପାଇଁ, କିନ୍ତୁ ଆମେ ଆପଣଙ୍କୁ ବହୁତ ଖୋଜିଥିଲୁ କି ହଁ ରାଣୀ ପଣ୍ଡା ଆସିବେ, ତାଙ୍କୁ ଦେଖା ସାକ୍ଷାତ କରିବେ କି ସାହାଯ୍ୟ କରିବେ, କିନ୍ତୁ ଆମେ ଆପଣଙ୍କୁ ଦେଖିବାକୁ ପାଇନଥିଲୁ।
ଦେଖିବାକୁ ପାଇନାହାନ୍ତି ଏଇଥିପାଇଁ, ବିଗତ ଦିନରେ ମୁଁ କିଛି କଳାକାରଙ୍କୁ ହୃଦୟରୁ ସାହାଯ୍ୟ କରିଛି, ତା ବଦଳରେ ମୋତେ ବହୁତ ଗୁଡ଼ିଏ ଗାଳି, ଲାଞ୍ଛନା, ନିନ୍ଦା ମିଳିଛି। ସେଥିପାଇଁ ମୋ ମନ ଭାଙ୍ଗିଯାଇଛି। ଆଉ ମୁଁ ଯାତ୍ରା ହେଉ କି ସିନେମା ହେଉ କି ଓଡ଼ିଶାର କୌଣସି କଳାକାରଙ୍କୁ ସାହାଯ୍ୟ ସହଯୋଗ କରିବା ମୋର କୌଣସି ଇଚ୍ଛା ନାହିଁ। ମୁଁ ସେଇମାନଙ୍କୁ ସାହାଯ୍ୟ କରିବି ଯେଉଁମାନେ ରାସ୍ତା କଡ଼ରେ ଖାଇବାକୁ ପାଉନାହାନ୍ତି, ଯାହାର ଭୂମି ନାହିଁ ଏବଂ ଚାଳ ନାହିଁ, ଯେଉଁମାନେ ଅକ୍ଷମ, ସେମାନଙ୍କୁ।
କେମିତି ଖବର ପାଇଲେ ଯେ ହ୍ୟୁମାନ ସାଗରଙ୍କର ଏମିତି ଅବସ୍ଥା, ସେ ଆଉ ନାହାନ୍ତି କି ଏମିତି କିଛି?
କାଲି ମୁଁ ଯାତ୍ରା କରୁଥିଲି, ହଠାତ୍ ମୋତେ ଆମ କଳାକାର କହିଲେ, ଆଉ ମ୍ୟାଡ଼ାମ୍ ଜାଣିଛନ୍ତି ଆଉ ହ୍ୟୁମାନ ମରିଗଲା। କ'ଣ? ମୁଁ ଆଶ୍ଚର୍ଯ୍ୟ, କ'ଣ ଆଉ କହିବା, ଗୋଟେ ଲୋକଟା ଚାଲିଗଲାଣି। ମୁଁ ବି ଦେଖୁଛି ବହୁତ ଗୁଡ଼ିଏ ଲୋକ ତା ବିଷୟରେ ନେଗେଟିଭ୍ ମନ୍ତବ୍ୟ ବି ଦେଉଛନ୍ତି। ଏମିତି ଦେବାଟା ଉଚିତ ନୁହେଁ। ବଞ୍ଚିଥିଲା ବେଳେ ବି ତାକୁ ଭଲ ଟିକେ କହିପାରିଲନି କି ଖରାପ ବି କହିନ, ମଲା ପରେ କାହିଁକି ତା ବିଷୟରେ କହୁଛ? ମୁଁ କହିବା କଥା, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ସବୁ ପ୍ରଡ୍ୟୁସର୍ ଡିରେକ୍ଟର ଏବେ ଗୀତ କ'ଣ ଗୋଟେ ଆସିବ ଗାଇବା ପାଇଁ, ଲେଖକ ମାନେ ବି ଏବେ ଚିନ୍ତା କରିବେ ଯେ ଆମେ ଯଦି ଏଇ ଗୀତରେ ହ୍ୟୁମାନ ଥାନ୍ତା ସାୟଦ ହରେଇଦେଲେ ସମସ୍ତେ।
ଏବେ ଯେଉଁମାନେ କମେଣ୍ଟ କରୁଛନ୍ତି, ଏମିତି ଖରାପ କମେଣ୍ଟ କରୁଛନ୍ତି, ମାନେ ଗୋଟେ ଲୋକ ଚାଲିଗଲା ପରେ ବି ତା ପାଇଁ ତା କମେଣ୍ଟ ଛାଡ଼ୁନାହାନ୍ତି, ମାନେ ହଁ ସେ ଏଇଆ କରୁଥିଲେ, ତାଙ୍କର ଏଇଆ ହେଲା।
ସେମାନେ ହେଉଛନ୍ତି ମୂର୍ଖ, ଅଭଦ୍ର, ଅଶିକ୍ଷିତ। ଯେଉଁମାନେ ଶିକ୍ଷିତ ସେମାନେ କେବେ ବି ଏମିତି କଥା କହିବେନି। ତାପରେ ଆମ ଓଡ଼ିଶାର କିଛି ଲୋକମାନଙ୍କର ଚିନ୍ତାଧାରା ହେଉଛି ନକାରାତ୍ମକ ଚିନ୍ତାଧାରା, ଭଲ ଚିନ୍ତାଧାରା କେବେ ନାହିଁ। ତେଣୁ ସେମାନେ ସେମିତି ହିଁ ରହିକି ରହିବେ। ଆଉ ସେମାନଙ୍କୁ ମୁଁ କହିବି ଯେ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଛାଡ଼ନ୍ତୁ, ସବୁବେଳେ ବି ପଜିଟିଭ୍ ରୁହନ୍ତୁ।
ଏତେ ବଡ଼ ସିଙ୍ଗର, ଏତେ ବଡ଼ ଘଟଣା ଘଟିଗଲା, ଆପଣଙ୍କୁ ଲାଗୁଛି ଯେ ହ୍ୟୁମାନ ସାଗରଙ୍କୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ, ସେ ମାନେ ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ଅମର ହେଇଯିବେ ତାଙ୍କ ଗୀତ ମାଧ୍ୟମରେ?
ନିହାତି ଭାବରେ ସେ ଗୋଟେ କଳାକାର, ସୁନ୍ଦର କଳାକାରଟେ, ତାକୁ ମନେ ରଖିବେ ନିହାତି, ଯେମିତି ଅକ୍ଷୟ ମହାନ୍ତିଙ୍କୁ ମନେ ରଖିଛନ୍ତି, ମନେ ରଖିବେ, ମନେ ରଖିବା ଦରକାର। କିନ୍ତୁ ଆଜିକାଲିକା ଯାହା ଦୁନିଆ ହେଲାଣି, ଆଜି ମଲେ କାଲିକି ଲୋକ ଭୁଲି ଯାଉଛନ୍ତି, ଯେତେ ଭଲ ଲୋକଟେ ହେଇଥାଉ। ମୋତେ କହୁନାହାନ୍ତି, ଦେଶ ପାଇଁ ଯେତେ ଲୋକ ଶହୀଦ ହେଇଛନ୍ତି ଆଜି ପର୍ଯ୍ୟନ୍ତ, ଆମ ଦେଶ ପାଇଁ ଯେଉଁମାନେ ଯବାନ ମାନେ ଯେଉଁମାନେ ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, କେତେଟା ଲୋକ ତାଙ୍କୁ ଏବଂ ତାଙ୍କ ପରିବାରକୁ ମନେ ରଖିଛନ୍ତି କହିଲେ? କେତେଟା ଲୋକ ତାଙ୍କ ପାଇଁ ପ୍ରାର୍ଥନା କରୁଥିବେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିବେ, କେତେଟା ଲୋକ ତାଙ୍କ ପାଇଁ ଦୀପ ଜାଳୁଥିବେ, କେତେଟା ଲୋକ ଭଗବାନଙ୍କୁ ଡାକୁଥିବେ ଯେ ଆଜ୍ଞା ପ୍ରଭୁ ତାଙ୍କ ପରିବାର ଭଲ ରୁହନ୍ତୁ, ସେ ଯେଉଁଠି ଥାଉ ଭଲରେ ଥାଉ। ଏମିତି ବୀର ଶହୀଦ ଯବାନ ଭାଇମାନେ ଏମିତି ଆମ ଦେଶକୁ ରକ୍ଷା କରିବା ପାଇଁ ଗୋଟେ ଗୋଟେ ଜନ୍ମ ନିଅନ୍ତୁ। କିଏ ଭାବୁଥିବ, କିଏ ଭାବୁନଥିବ।